ତ ପ୍ରତ୍ୟେକ ପର୍ବପର୍ବାଣିରେ ପିଠା ସମସ୍ତେ ଖାଆନ୍ତି। ଆଉ ଦେଖିପାରୁଥିବେ, ଏହା ବହୁତ ହେଲ୍ଦି ନାସ୍ତା, ଘରେ ଆପଣମାନେ ସହଜରେ ବନେଇ ପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ନୂଆ ଜଳଖିଆ ବା ନୂଆ ପିଠାର ରେସିପି ଇଟିଆପମ। ଏଇଟା ଦେଖନ୍ତୁ, ମୁଁ ଶୁଖିଲା ଚୁନା ଗୋଟେ ଗିନା ନେଇଛି। ଗୋଟେ ଗିନା ଚାଉଳ ଚୁନାରେ ଆମେ ଗୋଟେ ଗିନା ହିଁ ପାଣି ଦେବା। ଏଠି ମୁଁ ଶୁଖିଲା ଚୁନାକୁ ନେଇଛି, ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଆକୁ ଆମେ ଗ୍ୟାସରୁ ବସେଇଦେବା। ପାଣିଟା ହାଲକା ଉଷୁମ ହେଲା ପରେ ଯାଇକି ଆମେ ଏଠି ଲୁଣ ଟିକେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, ପାଣି ଆମର ଗରମ ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଯେହେତୁ ଖଳି ଆମେ ବନେଇବା ଏଠି। ଏଟାକୁ ମିଶେଇ ନେବା ଭଲ ଭାବରେ। ଏବେ ଅଳ୍ପ ଅଳ୍ପ ଚୁନାକୁ ଦେଇକି ଆମେ ଫ୍ଲେମକୁ ପୁରା ଲୋ କରିକି ଏଇଭଳିଆ ଗୋଳେଇ ନେବା। ଯେହେତୁ ଚୁନାଟା ଟାଣିଦେବ ସାଙ୍ଗେ ସାଙ୍ଗେ ପାଣିକୁ, ଏଇଭଳିଆ ଗୋଟଳି ହେଇଗଲେ ତାକୁ ଏଇଭଳିଆ ଟିକେ ମିଶେଇ ଦେବେ ହାଲକା ହାଲକା କରି ସବୁ ଚୁନାକୁ। ଦେଖନ୍ତୁ, ଏଠି ମୁଁ ଦେଇକି ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ଗୋଳେଇ ନେବା ଯେମିତି ଗୋଟେ ଡ ହେଇଯିବ। ଦେଖନ୍ତୁ, ଏଇଭଳିଆ ଟିକେ ମିଶେଇ ନେବା ସବୁକୁ ଭଲ ଭାବରେ। ଭଲ ଭାବରେ ମିଶେଇଲା ପରେ ଆକୁ ଆମେ 2ରୁ 3 ମିନିଟ୍ ଘୋଡ଼େଇକି ରଖିବା ଥଣ୍ଡା ହେବା ପାଇଁ। ଏଠି ଦେଖନ୍ତୁ, ମୁଁ କଭର କରିକି ଛାଡ଼ି ଦେଉଛି। 2ରୁ 3 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଥଣ୍ଡା ବି ହେଇଯିବ ଆମର, ସେଟା ଭଲ ଭାବରେ ନରମ ବି ହେଇଯିବ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେବି ଏବେ। ଦେଖିପାରୁଥିବେ, ଏଠି ଗରମ ଅଛି, ଭଲ ଭାବରେ ସିଝି ଯାଇଛି। ଆକୁ ଆମେ କାଢ଼ି ନେବା ଗୋଟେ ଜାଗାରେ, ଗରମ ଅଛି ଯେହେତୁ। ଆକୁ ଆମେ ହାତରେ ଅଳ୍ପ ହାଲକା ହାଲକା ପାଣି ଦେଇକି ଆକୁ ଆମେ ଯେମିତି ଗୋଟେ ଖଳି ସଫ୍ଟ do ବନେଇ ନେବା। ଏ ଦେଖନ୍ତୁ, ଥାଳିରେ କାଢ଼ି ନେଇଛି। ହାତରେ ମୁଁ ଅଳ୍ପ ଟିକେ ପାଣି ଆଣିକି ଏଇଭଳିଆ ଟିକେ ଭଲ ଭାବରେ ମିଶେଇ ନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରନ୍ତୁ। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ମଖେଇ ନେଇଛି। ହାତରେ ଆମର ପୁରା ସଫା ହେଇଯାଇଛି। ଦେଖନ୍ତୁ, ଏଠି ଜମାରୁ ଲାଗୁନି, ଚେଟ ଚେଟ ଲାଗୁନି। ଏଠି ଆମେ ଆକୁ ଏଠି ଦେଖନ୍ତୁ, ଗୋଟେ ମୁଁ ଫ୍ରେମ୍ ନେଇଛି, ଏଇଥିରେ ଆମେ ବନେଇବା ସିମେଇ ଭଳି। ଏଇଠି ଦେଖନ୍ତୁ, ତାର ଛାଞ୍ଚ ବି ଅଛି। ଏଠି ମୁଁ ତେଲ ଟିକେ ଗ୍ରେସ୍ କରିଦେଉଛି ହାଲକା ସାଇଡ଼ରେ ସାଇଡ଼ରେ। ଗ୍ରେସ୍ କରିକି ଆକୁ ଆମେ ସାଇଡ଼୍ ରଖିଦେବା। ତାକୁ ଏଇ ଫ୍ରେମ୍ଟାକୁ ବି, ଜାଲିଟାକୁ ବି ଆମେ ତେଲ ଇଏ କରିକି ରଖିଦେବା। ଏଠି ଗୋଟେ ମୁଁ ପ୍ଲେଟ୍ ନେଇଛି, ସେଇଥିରେ ବି ତେଲ ଆମେ ଗ୍ରେସ୍ କରିନେବା ଭଲ ଭାବରେ। ଏଇଠି ମୁଁ ତାକୁ ରୋଲ୍ କରିକି ପ୍ରଥମେ ଷ୍ଟିମ୍ କରିକି ମୁଁ ଏଇଠି ବନେଇ ନେବି। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଏଇଭଳିଆ ରୋଲ୍ କରି ନେଉଛି। ଆପଣ ଚାହିଁଲେ ଏକାଥରେ ଏଇଭଳିଆ କରିକି ବି ପରେ ଷ୍ଟିମ୍ କରିପାରିବେ, କିନ୍ତୁ ମୁଁ ଆଗେ ଷ୍ଟିମ୍ କରିଦେବି, ତାପରେ ବନେଇବା ବହୁତ ସହଜ ହେବ। 15 ମିନିଟ୍ ଆକୁ ଆମେ ହାଇ ଫ୍ଲେମ୍ରେ ହିଁ ଷ୍ଟିମ୍ କରିବା, ଭଲ ଭାବରେ ସିଝିଯିବ ତା ଭିତର ବି। ଦେଖନ୍ତୁ, 15 ମିନିଟ୍ ପରେ ଆପଣଙ୍କୁ ମୁଁ ଖୋଲିକି ଦେଖାଉଛି। ଦେଖିକି ଜାଣିପାରୁଥିବେ, ଏଠି ଭଲ ଭାବରେ ଆମ ଷ୍ଟିମ୍ ହେଇଛି। ଏଠି ଗୋଟେ ମୁଁ ଟୁଥପିନ୍ ନେଇଛି, ତାକୁ ଏଇଭଳିଆ ଆମେ ପୂରେଇକି ଦେଖିବା। ଯଦି ଲାଗୁଛି ତାହେଲେ ଜାଣିବେ ସିଝିଥିବନି। ଆପଣ ଯଦି ଟୁଥପିନ୍ରେ ସଫା ହେଇକି ଆସୁଛି, ତାହେଲେ ଜାଣିବେ ଏଇଟା ଭଲ ଭାବରେ ପରଫେକ୍ଟ ସିଝିଯାଇଛି। ଆକୁ ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା, ତାକୁ ଘୋଡ଼େଇକି ହିଁ ରଖିବା। ଏଠି ଦେଖନ୍ତୁ, ମୁଁ ଛାଞ୍ଚରେ ପୂରେଇକି ଏଠି ବନେଇ ନେଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଏଇଠି ବାହାରି ଯାଉଛି। ଆକୁ ଆଉ ଡବଲ ଷ୍ଟିମ୍ କରିବାକୁ ପଡ଼ିବ ନାହିଁ, ଆକୁ ଏଇଭଳିଆ ହିଁ ଖାଇପାରିବେ। ଆକୁ ସାମ୍ବର ମସଲା ସହିତ ଖାଇପାରିବେ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ବନେଇ ନେଉଛି। ଯେହେତୁ ମୋ ହାତ ଟିକେ ବଥା ହେଉଥିଲା, ସେଥିପାଇଁ ମୁଁ ବନା କରୁଛି, ଦେଖିପାରୁଥିବେ। ତ ଏଇଭଳିଆ ଯଦି ପ୍ଲାଷ୍ଟିକ ଫାର୍ମ ଆପଣ କିଣୁଛନ୍ତି, ଜମାରୁ କିଣନ୍ତୁ ନାହିଁ। ଏଠିରେ ବହୁତ ହି କଷ୍ଟ ଲାଗୁଛି ବନେଇବା ପାଇଁ। ଆପଣ ଅନଲାଇନରେ ତ ମିଳିଯାଉଛି କିମ୍ବା ଦୋକାନରେ ବି ମିଳିଯିବ ଷ୍ଟିଲ୍ କିମ୍ବା କଂସାର। ଏଇଭଳିଆ ଦେଖନ୍ତୁ, ମୁଁ ପୂରେଇକି ପୁଣି ଥରେ ବନେଇ ନେଉଛି। ଗୋଟେ ବନେଇଛି, ସେମ୍ ପ୍ରୋସେସରେ ଆମେ ସବୁକୁ ଏଇଭଳିଆ ବନେଇ ନେବା। ଖାଇବାକୁ ବହୁତ ହି ଟେଷ୍ଟି। ଥରେ ନିହାତି ଭାବରେ ଘରେ ବନାନ୍ତୁ ଆଉ ବହୁତ ସଫ୍ଟ। ଆପଣ ଆକୁ ନୁଡଲ୍ସ ବନେଇକି ବି ଖାଇପାରିବେ। ଏ ଦେଖନ୍ତୁ, ମୁଁ ବନେଇ ନେଇଛି ସବୁକୁ। ଆକୁ ମୁଁ ଏଇଠି ମଟର ଆଳୁ ତରକାରୀ ସହିତ ସର୍ଭ କରିଛି। ଆପଣ ସାମ୍ବର ମସଲା କିମ୍ବା ସାମ୍ବର ସହିତ ସର୍ଭ କରିପାରିବେ। ଆଉ କେମିତି ଲାଗିଲା ଆଜିକାର ରେସିପି, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନର ଅଲ୍ ବଟନକୁ ସିଲେକ୍ଟ କରିନେବେ। ସେଥିପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।